ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳେ ଟେଲିଫୋନ୍ ଯୋଗେ କଥା ହୋଇ ଅଭିନନ୍ଦନ ଜଣାଇଛନ୍ତି। ତିନି ହିନ୍ଦୀ ହାର୍ଟଲାଣ୍ଡ ରାଜ୍ୟରେ ବିଜେପି ବଡ଼ ବ୍ୟବଧାନରେ ବିଜୟୀ ହୋଇଛି। କୌଣସି ରାଜନୈତିକ ସଫଳତାରେ ମୋଦି ନବୀନ ପରସ୍ପରକୁ ଅଭିନନ୍ଦନ ଜଣାଇବା କିଛି ନୂଆ କଥା ନୁହେଁ। ଉଭୟଙ୍କ ମଧ୍ୟରେ ଏ ମର୍ଯ୍ୟାଦା ସମ୍ପନ୍ନ ରାଜନୀତି ବହୁ ଆଗରୁ ରହିଆସିଛି। 2017 ଡିସେମ୍ବର ମାସରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ବିଜେପିର ସଫଳତା ପରେ ମୋଦିଙ୍କୁ ଅଭିନନ୍ଦନ ଜଣାଇଥିଲେ ନବୀନ। ସେପଟେ 2019ରେ ଓଡ଼ିଶାରେ ବିଜେଡିର ସଫଳତା ପରେ ନବୀନଙ୍କୁ ମଧ୍ୟ ଅଜସ୍ର ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ରାଜନୀତିରେ ଶୁଭେଚ୍ଛା ଦିଆନିଆ ପର୍ବ କିଛି ନୂଆ କଥା ନୁହେଁ, କିନ୍ତୁ ସେଇଠି ଭିନ୍ନ ଯେଉଁଠି ମୋଦି ନବୀନ କଥା ସାମ୍ନାକୁ ଆସିଥାଏ। କେମିତି ଦେଖାଯାଉଛି ରାଜନୈତିକ ଦୃଶ୍ୟପଟରେ ଉଭୟଙ୍କ ମଧ୍ୟରେ ଥିବା ଯେଉଁ ମର୍ଯ୍ୟାଦା ସମ୍ପନ୍ନ ରାଜନୀତି, ଶୁଭେଚ୍ଛା ଦିଆନିଆ ପର୍ବ, ଆକୁ କେମିତି ଦେଖାଯାଉଛି?
ପ୍ରିୟ, ଦେଖନ୍ତୁ, ଯୋଉ ତିନୋଟି ହିନ୍ଦୀ ହାର୍ଟଲାଣ୍ଡରେ ଭାରତୀୟ ଜନତା ପାର୍ଟିର ଯୋଉ ବିପୁଳ ବିଜୟ ହେଇଛି, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଟେଲିଫୋନ ଆଜି ସକାଳୁ କଥା ହେଇଥିଲେ ଆଉ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ବଡ ବିଜୟ ପାଇଁ। କିନ୍ତୁ ଏଇ ଯୋଉ ମୋଦି ଆଉ ନବୀନଙ୍କ ଭିତରେ ଯୋଉ କଥାବାର୍ତ୍ତା ବା ଅଭିନନ୍ଦନକୁ ନେଇକି ରାଜ୍ୟ ରାଜନୀତିରେ ଅନେକ ଭିନ୍ନ ଚର୍ଚ୍ଚା ହଉଛି। କିନ୍ତୁ ଯଦି ଆପଣ ସଂଘୀୟ ପରମ୍ପରା ଦେଖିବେ, ସଂଘୀୟ ବ୍ୟବସ୍ଥା ଦେଖିବେ, ତ ଏଥିରେ ଯେତେବେଳେ କୌଣସି ଦଳର ଶୀର୍ଷ ନେତୃତ୍ୱ କୁ ସଫଳତା ମିଳେ ବା ସେ ଦଳକୁ ମିଳେ, ଅପର ପକ୍ଷରେ ଯୋଉମାନେ ନେତା ଥାଆନ୍ତି ସେମାନେ ସାଧାରଣତଃ ତାଙ୍କୁ ଅଭିନନ୍ଦନ ଜଣାଇଥାନ୍ତି। ଇଭିନ୍ ଯଦି ଆପଣ ଦେଖିବେ, ବିରୋଧୀ ଦଳର ନେତାମାନେ ମଧ୍ୟ ଯୋଉମାନେ ରହିଥାନ୍ତି, ସଫଳତା ପାଇଥାନ୍ତି, ସେମାନଙ୍କୁ ଅଭିନନ୍ଦନ ଜଣାଇଥାନ୍ତି। ଆଉ ଆଜି ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଅଭିନନ୍ଦନ ଜଣାଇଛନ୍ତି, ଏଇଟା ନୂଆ କଥା ନୁହେଁ। କାରଣ ଆ ପୂର୍ବରୁ ଆପଣ ଦେଖିବେ, 2019ରେ ଯେତେବେଳେ ପଞ୍ଚମ ଥର ପାଇଁ ଜିତିକି ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏଇ ଯୋଉ ଟର୍ମ ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ସେଇଭଳି ଆପଣ ଦେଖିବେ, ଗୁଜୁରାଟ ଯେତେବେଳେ ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ ବିଜୟ ପାଇଁ। ତେଣୁ ଗୋଟେ ସଂଘୀୟ, କାରଣ ଆପଣ ଦେଖିବେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହବା ପୂର୍ବରୁ, 2014 ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଭାବରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, 2000ରୁ ସେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଆ ଭିତରେ 5ଟା ଟର୍ମ କାର୍ଯ୍ୟ କଲେଣି। ତେଣୁ ଯଦି ଆପଣ ଦେଖିବେ, କାରଣ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ ହୁଏ, ଗୋଟେ ଏଠି ସଂଘୀୟ ବ୍ୟବସ୍ଥା ତ ଗୋଟିଏ କଥା, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି କାର୍ଯ୍ୟ କରିଛନ୍ତି ଓ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ କାର୍ଯ୍ୟ କରିଛନ୍ତି। ଅନେକ ସମୟରେ ତାଙ୍କ ଭିତରେ ଭେଟଘାଟ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦେଶରେ ଯେତେବେଳେ ବିଭିନ୍ନ ବୈଠକ ହୁଏ, ସେତେବେଳେ ମଧ୍ୟ ଭେଟଘାଟ ହେଇଥାଏ ସମ୍ପର୍କ। କାରଣ ଆପଣ ଦେଖିବେ, ଅନେକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି। ସେଇଟା ସଂସଦ ଭିତରେ ଆପଣ କହିପାରନ୍ତି, ସଂସଦ ବାହାରେ ମଧ୍ୟ କହିପାରନ୍ତି। ତେଣୁ ସେ ଦୃଷ୍ଟିରୁ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ଗୋଟେ ସଫଳତା ମିଳେ, ତେଣୁ ଯିଏ ସଫଳତା ପାଇଥାନ୍ତି ତାଙ୍କୁ ଅପରପକ୍ଷରେ ଯଦି ଆପଣ ଦେଖିବେ ତାଙ୍କୁ ଅଭିନନ୍ଦନ ବା ଶୁଭେଚ୍ଛା ଜଣାଇଥାନ୍ତି, ଯୋଉଟା କି ଆଜି ଦେଖିବାକୁ ମିଳିଛି। ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ମୋଦି ନବୀନ ଭିନ୍ନ ଏକ ରାଜନୀତି। ତେଣୁ ଇଏ ଗୋଟେ ଯଦି ଆପଣ ଦେଖିବେ, ଯୋଉ କଥା ଆଜି ଯୋଉ ଆଲୋଚନା ଚର୍ଚ୍ଚା ଆଲୋଚନା ସବୁ ଚାଲିଛି ରାଜ୍ୟ ରାଜନୀତିରେ, ଯେ ଏକ ଭିନ୍ନ ବାର୍ତ୍ତା ଯଦି ଗୋଟେ ଦୃଷ୍ଟିରୁ ଗୋଟେ ଚର୍ଚ୍ଚା ଆଲୋଚନା ଗୋଟେ ଦୃଷ୍ଟିରୁ, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଯୋଉ ସଂଘୀୟ ବ୍ୟବସ୍ଥା ଆଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ପରମ୍ପରା ଏଇ ସବୁ ରହିଛି, ସେ ଦୃଷ୍ଟିକୋଣରୁ ଯଦି ଦେଖି ବିଚାର ବିମର୍ଶ କରିବେ, ଆଉ ବିଶେଷ କରିକି ମୋଦି ନବୀନଙ୍କର ଯୋଉ ଯଦି ଆପଣ ଦେଖିବେ ପୂର୍ବରୁ ଯୋଉ ଘଟଣା ଗୁଡ଼ିକ ହେଇଛି, ଅର୍ଥାତ ପୂର୍ବରୁ ଯେତେବେଳେ ବିଜେଡି ସଫଳତା ପାଇଛି,
ରାଜନୀତିର ପରିଭାଷାଟି କଣ? ପରିଭାଷାଟି ହେଉଛି ସେଇଆ ଯାହା ମୋଦି ନବୀନଙ୍କ ଭିତରେ ଅଛି।
ଦେଖନ୍ତୁ ପ୍ରିୟ, ଦୁଇ ତିନିଟି କଥା ଏଠି। କାରଣ ଗୋଟେ ହଉଛି ଆପଣ ଦେଖିବେ, ଗୋଟେ ଜଣେ ଯେତେବେଳେ ଗୋଟିଏ ଦଳ ସଫଳତା ପାଇଛି, ତେଣୁ ଅଲଗା ଦଳ ଗୁଡ଼ିକ ସାଧାରଣତଃ ସଫଳତା ଯିଏ ବି ହାରିଥାନ୍ତି, ସେମାନେ ଯିଏ ସଫଳତା ପାଇଥାନ୍ତି ସେମାନଙ୍କୁ ଅଭିନନ୍ଦନ ଜଣାଇଥାନ୍ତି। ତେଣୁ ଇଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ରାଜନୀତି ଗୋଟେ ପଟେ, କିନ୍ତୁ ଅନ୍ୟ ପଟେ ରହିଛି ଯୋଉ ପରମ୍ପରା, ଯୋଉ ସଂଘୀୟ ବ୍ୟବସ୍ଥା, ଏସବୁ ଦୃଷ୍ଟିରୁ ଯୋଉ ସମ୍ମାନ ବହୁତ।
ଇଏ ସମସ୍ତ କଥା ଗୋଟେ ପଟେ ରହିଛି, ତେଣୁ ଅନ୍ୟ ପଟେ ରାଜନୀତି ରହିଛି। ଏସବୁ ଭିତରେ ଯୋଉ ଆଗକୁ ଆପଣ ଦେଖିବେ, ମୋଦିଙ୍କ କଥା, ଆପଣ ଯଦି ପ୍ରଧାନମନ୍ତ୍ରୀଙ୍କ କଥା ଦେଖିବେ, ଅନେକ ବାର ଓଡ଼ିଶା ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ଅନ୍ୟପଟେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ ଇଏ ଗୋଟେ ଭିନ୍ନ ଏକ ରାଜନୀତି କଥା କୁହାଯାଇପାରେ ମୋଦି ନବୀନଙ୍କ ମଧ୍ୟରେ, ଅର୍ଥାତ୍ ମର୍ଯ୍ୟାଦା ସମ୍ପନ୍ନ ରାଜନୀତି। ଇଏ ଅଭିନନ୍ଦନର ପରମ୍ପରା, ଯେଉଁ ଶୁଭେଚ୍ଛାର ପରମ୍ପରା ଆମେ ଦେଖି ଆସୁଛେ ମୋଦି ଓ ନବୀନଙ୍କ ମଧ୍ୟରେ, ଇଏ ଏଇଆ ହିଁ ସୂଚାଉଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଆମକୁ ଦେଉଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।